ହାଇ ଗାଇସ୍, ନମସ୍କାର। ମୁଁ ଆପଣଙ୍କର ଭଦ୍ର ଟଙ୍କା 00। ଚିହ୍ନି ପାରୁଛନ୍ତି ତ ମତେ? ବହୁତ ଦିନ ପରେ ଭିଡ଼ିଓ ବନଉଛି, ଅବଶ୍ୟ ମାସେ ପରେ, କାହିଁକିନା ମୋ ଲାଇଫରେ କିଛି ସେମିତି କିଛି ଚାଲିଥିଲା। ବହୁତ କିଛି ଜିନିଷକୁ ନେଇକି ମୁଁ ବହୁତ ଡିପ୍ରେସନକୁ ପଳେଇ ଯାଇଥିଲି। କ'ଣ କହିବି ତୁମମାନଙ୍କୁ, ବହୁତ ଶୀଘ୍ର ଜାଣିବ ମୋ ବିଷୟରେ କ'ଣ ହେଇଥିଲା କ'ଣ ନାହିଁ। ଆଉ ବୁଝିଲ ନା, ଗୋଟେ ଲୋକ କିଛି କରିବାକୁ ଯାଉଥିବ ଆଉ ତାରି ନିଜର ଘର ଲୋକ ତା ଗୋଡ଼ ଟାଣିଦେବେ, ବୁଝିଲ ନା? ବହୁତ କିଛି ମୋ ସହିତ ହେଇଛି, କ'ଣ କରିପାରିବି ମୁଁ? ଛାଡ଼, କିଛି ନାହିଁ, କାହା କଥା ଶୁଣିବାର ନାହିଁ। ଲାଇଫରେ ଯଦି କିଛି କରିବାର ଅଛି, ଜୀବନର କାହା କଥା ଶୁଣିବନି, କାହା କଥା ନୁହଁ। ସେ ବାପା ହଉ, ମା ହଉ, ଘର ଲୋକ ହଉ, ସେ ନିଜ ଲୋକ ଯିଏ ବି ହେଇଥାଉ, କାହା କଥା ଶୁଣିବନି ଲାଇଫରେ ଯଦି କିଛି କରିବାର ଅଛି, ବୁଝିପାରିଲେ? ଛାଡ଼, ବେଶୀ ମୁଁ କଥା କହିବିନି। ଚାଲ ଭିଡ଼ିଓ ଆରମ୍ଭ କରି।
चलो भाई, देखो अब मैं क्या करता हूँ।
ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର
ତ ଗୋଟେ ଜିନିଷ ଦେଖ, ଗୋଟେ ବାପା ଗୋଟେ ଝିଅର ତା ବାପା 4 ବର୍ଷ ହେଲା ଶାରୀରିକ ସମ୍ପର୍କ ରଖି ଆସୁଛି। ମାନେ ଶୁଣିଲାକୁ ମୁଣ୍ଡ କଣ ହେଇଯାଉଛି। ମାନେ ବାପ ଝିଅ ମାନେ କଣ ଇଏ କଣ, ମୁଁ କିଛି ବୁଝିପାରୁନି ଆଙ୍କ କଥା। ତ ବାପା ଏତେ ତଳକୁ କେମିତି ଖସି ଯାଉଛନ୍ତି ଖାଲି 5 ମିନିଟ ସୁଖ ପାଇଁ? ପ୍ରଥମ ପବ୍ଲିକ ମାନେ ଗୋଟେ ନିଜ ଝିଅକୁ ଇଏ କେମିତି ଶାରୀରିକ ସମ୍ପର୍କ ରଖିବା ପାଇଁ ତା ବାପା କହୁଛି, ମୁଁ କିଛି ବୁଝିପାରୁନି। ତା ମା ତାକୁ କଣ ଖାଇକି ଜନ୍ମ କରିଥିଲା, ଏଇଟା ମୁଁ ଟିକେ କନଫ୍ୟୁଜ ହେଇଗଲି, ବୁଝିଲା କି? ତା ସ୍ତ୍ରୀ ତାକୁ ତା ବାପାକୁ ସୁଖ ଦେଇପାରୁନି, ତା ଝିଅକୁ ଦେଇ ଯାଉଛି। ମାନେ ଏଇଟା କିଭଳିଆ ଲୋକ?
ये बड़ी अच्छी बात कही आप।
ଲଗାତାର ମ୍ୟାଡ଼ାମ୍ ଆଜ୍ଞା, ସପ୍ତାହରେ ମିନିମମ୍ 2 ଥର ଖଣ୍ଡେ ଏମିତି ଚାଲିଛି। ଏପର୍ଯ୍ୟନ୍ତ ସେ ଅତ୍ୟଧିକ ହେବାରୁ ଆଜ୍ଞା ମୁଁ ଘର ଛାଡ଼ିଲି।
ତାକୁ ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ବାପା ତା ଝିଅ ସହିତ ସପ୍ତାହରେ 2 ଥର ଶାରୀରିକ ସମ୍ପର୍କ ରଖୁଛି। ତମେ ଚିନ୍ତା କର, ତାଙ୍କ ଶାରୀରିକ ସମ୍ପର୍କ 4 ବର୍ଷ ହେଲାଣି ସେ ରଖି ହେଲାଣି ତା ବାପା। ସେ ତା ବାପା ନା ବଡ଼ ରାକ୍ଷସଟା? ହଁ, ମାନେ କିଛିଟା ସୁଖ ପାଇଁ ତୁମେ ଏତେ ତଳକୁ ଖସି ଯାଉଛ ନା? ଗୋଟେ ଝିଅ ଅଛି ବି ସେ ଜଣା ପଡୁନି।
गजब बेइज्जती है।
ଚୁପ୍ ରହିଲେ ଆଜ୍ଞା। ମୁଁ ଯେହେତୁ ସାମାଜିକ ପ୍ରତିଷ୍ଠା ପାଇଁ ଘର ସମସ୍ତଙ୍କୁ ଜଣାଇଲି।
ମାନେ ତା ବାପା ଗୋଟେ ସପ୍ତାହରେ ସେ 2 ଥର ଶାରୀରିକ ସମ୍ପର୍କ ରଖୁଛି, ଗୋଟେ ଆଶ୍ଚର୍ଯ୍ୟ କଥା। ତା ଝିଅ ଲାଷ୍ଟକୁ ବାଧ୍ୟ ହେଇକି ଘର ଛାଡ଼ିଦେଲା। ନା ତା ଘର ଲୋକ କେହି ତା କଥା ଶୁଣିଲେ, ନା ତା ମାମୁଁ ଘର ଲୋକ କେହି ତା କଥା ଶୁଣିଲେ। କେମିତି ତା ବାପାକୁ ଆଶ୍ଚର୍ଯ୍ୟ କରିଦେଲେ, ମୁଁ କିଛି ବୁଝି ପାରୁନି। ଛି।
ମୁଁ ବାଧ୍ୟ ହେଲି, ମୋତେ ମାରଧର କରି ସମସ୍ତଙ୍କୁ ଜଣେଇଛି ଆଜ୍ଞା। ମା କହିଲେ ଯେହେତୁ ଦେଖେ ଘରର କଥା, ଘର କଥା, ବାପାଙ୍କ ବାହା ଚାକିରି ସମ୍ମାନ ଯେହେତୁ, ସେଥିପାଇଁ ଚୁପ୍ କରି ମା ସମସ୍ତେ କହିଲେ ଚୁପ୍ ହେଇଯା।
ମତେ ଲାଗୁଛି ଏଇଟା ବୋଧେ ତମ ଘରର ପରମ୍ପରା।
समझ रहे हो? समझ रहे हो आप? समझ रहे हो ना?
କାହିଁକି କହିଲ, ତୋ ମା କଥା ତୁ କହିଲା ବେଳକୁ ତୋ ମା କହୁଛି ଘର କଥା କାହିଁକି ବାହାର କରିବା। ସେ ତୋ ମା ନା ରାକ୍ଷାସୁଣୀଟା ଶଳା? ହଁ, ତୋ ମା ବୋଧେ ସେଇ କାମ କରିକି ତତେ ଜନ୍ମ କରିଥିଲା, ବୁଝିପାରିଲୁ?
प्यारी समझ गई।
ବାପାର ଚାକିରି, ଘରର ସମ୍ମାନ, ଏ ଗିଆ ସମ୍ମାନ, ସମ୍ମାନ ସମ୍ମାନ କି ସମ୍ମାନ? ତୋ ଇଜ୍ଜତ ସମ୍ମାନଟା ବଡ ନା? ହଁ, ସମ୍ମାନ ଯୋଉ ଦେଇଛ ଶଳା ମତେ ଏଠି, ତୋ ଇଜ୍ଜତ ଆଗର ସମ୍ମାନ ତ ବହୁତ ବଡ ହେଇଯିବ। ତୋ ବାପାର ସମ୍ମାନ ବି ହେଇଥାନ୍ତା, ତୋ ବାପା ଏଇଭଳିଆ କେବେ ତୋତେ କହିବା ପାଇଁ କରିନଥାନ୍ତା, ବୁଝିଲୁ? ତୋ ବାପା ତୋ ସହିତ ଏବେ ଶାରୀରିକ ସମ୍ପର୍କ ରଖିନଥାନ୍ତା। ସମ୍ମାନ ତୋ ମାକୁ ତୋ ବାପାକୁ ଆଗେ ଜେଲରେ ପୁରା, ବୁଝିଲୁ? ଶଳା ଏଇ ଦି ଜଣ ତ ତୋ ଗାଣ୍ଡି ମାରିବା ଚକ୍କର ଥିଲେ, ବୁଝିଲୁ? ତତେ କେମିତି ଇଏ କରିକି କରିଥାନ୍ତେ, ବୁଝିଲୁ?
ବାପାଙ୍କୁ 52, 52। ମୋତେ 27।
ଏ ବାପାର ବୟସ ଆସିକି 52, ଝିଅର ବୟସ 27। ଗୋଟେ କଥା ଚିନ୍ତା କର, ବୁଢା ବୟସରେ ଏତେ ରାସଳୀଳା ଖାଇକି କରିବା ପାଇଁ ଇଚ୍ଛା କରୁଛୁ ବେ? ଆଁ, ସେ ଗୋଟେ ଝିଅ ବା, ତୋ ଝିଅ।
इतने तेजस्वी लोग हैं हमारे पास।
ये सब क्या देखना पड़ रहा है? अच्छा है मैं अंधा हूँ।
ବାପ ଝିଅ ମୋ ମୁଣ୍ଡ ଖରାପ ହେଇଗଲାଣି, ତମକୁ କଣ କହିବି ମୁଁ ବି ପାଗଳ ହେଇଗଲାଣି।
କଥା ବୁଝି ହଉନି ତମ ବିଷୟରେ। ତୋ ବୟସ ଆସି 52 ହେଲାଣି, ଚିନ୍ତା କର। 52 ବର୍ଷ ହେଲାଣି, ତୋର ଆହୁରି ଇଚ୍ଛା ଛାଡୁନି ନା ତୋ ଝିଅ ପ୍ରତି। ଏଇଭଳିଆ ଲୋକକୁ ବିଚ୍ ରାସ୍ତାର ହାଣିଦେବା ଦରକାର, ମାନେ ଫାଶୀ ଦେଇଦେବା ଦରକାର। ଆଜି ତା ଝିଅ ସହିତ କରିଛି, କାଲି ଆଉ କାହା ଝିଅ ସହିତ କରିବ, ଆଉ କାହା ସ୍ତ୍ରୀ ବୋହୂଙ୍କ ଉପରେ ଖରାପ ନଜର ପକେଇବ କି ଆଉ କାହା ସ୍ତ୍ରୀ ବୋହୂଙ୍କ ସହିତ ସେମିତି କହିବ। କଣ କରିବା? ତାକୁ ଏହାକୁ ଫାଶୀ ଦେଇଦେବା ନିହାତି ଦରକାର। ମୋ ମତର ତାକୁ ଫାଶୀ ଦେବା ନିହାତି ଦରକାର।
ये बड़ी अच्छी बात कही आप।
ମୋ ବାପା ମୋ ସହିତ 4 ବର୍ଷ ହେଲାଣି ଫିଜିକାଲି ଶାରୀରିକ ସମ୍ପର୍କ ରଖି ଆସୁଛନ୍ତି ଜୋର ଜବରଦସ୍ତ ଆଜ୍ଞା। ସେଇ ବିଷୟରେ ମୁଁ ତାଙ୍କୁ ଜଣାଇଥିଲି।
କଥା ତମେ ନୋଟିସ୍ କରିବ, 4 ବର୍ଷ ହେଇଗଲାଣି ବାପା ଝିଅଙ୍କର ଲଫଡ଼ା ଚାଲିଛି, ବୁଝିପାରିଲନି କଥା? 4 ବର୍ଷ ହେଇଗଲାଣି। ଝିଅର ଯଦି ଇଚ୍ଛା ନଥାନ୍ତା, ତା ପାଖରେ ଫାଷ୍ଟ ତାକୁ କହିଥିଲା ଶାରୀରିକ ସମ୍ପର୍କ ରଖିବ ବୋଲି, ସେ ସେବେ ଆସିକି ପୋଲିସ ଥାନାର କି ନ୍ୟୁଜରେ କି ସୋସିଆଲ ମିଡ଼ିଆରେ ଆସିକି କିଛି ରିଆକ୍ସନ୍ ନେଇପାରିଥାନ୍ତା କି ମହିଳା କମିଶନ ପାଖରେ ଯାଇକି କିଛି କରିପାରିଥାନ୍ତା। ମାନେ 4 ବର୍ଷ ହେଇଗଲାଣି, ସେ ଏବେ ଆସିକି କିଛି କହୁଛି। ତ ଗୋଟେ କଥା ଚିନ୍ତା କରନି, ମାନେ ଚିନ୍ତା କର, ତା ବାପା ତା ସହିତ ସପ୍ତାହରେ 2 ଥର ଶାରୀରିକ ସମ୍ପର୍କ ରଖିବ ବୋଲି ତାକୁ କହୁଛି। ମାନେ କ'ଣ? ଗୋଟେ ହାତରେ କେବେ ତାଳି ବାଜେନି, ଦୁଇଟା ହାତରେ ଲାଗେ, ଜାଣିଛ ନା? ଯଦି ଝିଅର ଇଚ୍ଛା ନଥାନ୍ତା, ତା ବାପା ସେ ରଖିଦେଇଥାନ୍ତା ନା? ମୁଁ ଭୁଲ କହୁନି, ମୁଁ ଝିଅକୁ ଭୁଲ କହୁନି, ବୁଝିଲା? ମୁଁ ବି ତା ବାପାକୁ ବି ଭୁଲ କହୁନି। 4 ବର୍ଷ ହେଲାଣି ଠିକ ଚାଲିଥିଲା, ଏବେ ଏବେ କାହିଁକି ବାହାରିଲା? ମୁଁ ଏଇ କଥା ହିଁ ଧରୁଛି, ହେଲା। ତାଙ୍କର 4 ବର୍ଷ ହେଲାଣି ସେ ଠିକ ଚାଲିଥିଲା, ସେ ଯାହା ବି ହେଇଥାଉ, 4 ବର୍ଷ ହେଲାଣି ସେ ଶାରୀରିକ ସମ୍ପର୍କ ରଖନ୍ତୁ ନ ରଖନ୍ତୁ, ସେ ଯାହା ବି ହୁଅନ୍ତୁ, ତମେ ଆସି 4 ବର୍ଷ ପରେ ତମେ ଆସିକି ନ୍ୟୁଜରେ ବାହାରି କାହିଁକି କହୁଛ, କୁହ ତ ମତେ? ହେଲା, ମୁଁ ଏଠି ଆସିଛି ତାଙ୍କ କଥା ନେଇକି, ମୁଁ ଏଠି କାହାକୁ ଗାଳି ଦେବା ପାଇଁ ଆସୁନି କି କାହାକୁ ହେଟ୍ ପେଲିବା ପାଇଁ ଆସିନି, ବୁଝିଲା ନା? ମତେ ଭୁଲ ଲାଗିଲା, ମୁଁ ତାକୁ କହିଲି, ବାସ୍, ବାତ ଖତମ, ଆଉ କିଛି ନୁହେଁ।
ଫିଜିକାଲ ରିଲେସନ ରଖିବା ପାଇଁ ଜବରଦସ୍ତ କରୁଛନ୍ତି ନା ରଖିଛନ୍ତି?
ରଖିଛନ୍ତି ଆଜ୍ଞା।
ତୋ ବାପା ତୋ ସହିତ ଯେତେବେଳେ ଶାରୀରିକ ସମ୍ପର୍କ ରଖୁଥିଲା, ତୁ କଣ ଦେଖେଇ ଦଉଥିଲୁ? ହାଁ, ତ ଏତେ ବଡ ଝିଅଟା ହେଇଛୁ, ମାନେ ତୋ ବାପା ତୋ ସହିତ ଶାରୀରିକ ସମ୍ପର୍କ ରଖିଲା, ତୁ କେମିତି ଦେଖେଇଦେଲୁ? ତୋ ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା, ବୁଝିଲୁ ତ, ସେଇ ଜିନିଷଟା କାଟି ଦେଇଥାନ୍ତା, ବୁଝିଲୁ? କାଟିକି ତା ହାତରେ ଧରେଇ ଦେଇଥାନ୍ତା। ହେଲା, ତୁ ଦେଖେଇ ଦଉଥିଲୁ, ତୋର ଜମା ଇଚ୍ଛା ନଥିଲା ନା?
मार चोद दिए भैया जी आप तो।
2018 ମସିହାରୁ ଏସବୁ ଚାଲିଛି ଆଜ୍ଞା, ଏସବୁ ଜିନିଷ।
ଆପଣ 2018 ମସିହାରୁ କେମିତି ଚୁପ୍ ଅଛନ୍ତି?
ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ବି କିଛି କହିବାକୁ ଚାହୁଁନଥିଲି। ମୋତେ ବୋଉ ଘର ଛାଡ଼ି ଆସିଲା ପରେ ଭୁବନେଶ୍ୱରରେ ମୋତେ ଆସି ରଖେଇ ଦେଲେନି, ଭାଇକୁ ପଠେଇ
18 ମସିହାରେ ତା ବାପା ଶାରୀରିକ ସମ୍ପର୍କ ରଖୁଛି, ସେ ଝିଅ କହୁଛି ମୁଁ ଏପର୍ଯ୍ୟନ୍ତ ବି କିଛି କରିବା ପାଇଁ ଚାହୁଁନଥିଲି। ଆଉ ଏବେ ଆସି କାହିଁ କହୁଛୁ? ତୁ ତ କହିନଥାନ୍ତୁ, ତୋ ଘର କଥା ତୋ ଲୁଚେଇ ରଖିଦେଇଥାନ୍ତୁ। ପାଲା ଆସି କାହିଁ କହିଲୁ ପୁଣି ଆସି କୁହନି? ସୋସିଆଲ ମିଡ଼ିଆ ପୁଣି ଆସି ଯାତ୍ରା କାହିଁ କରୁଛୁ? ତୁ ତ କହୁନଥିଲୁ, ତୁ ଚୁପଚାପ ରଖିଦେଇଥାନ୍ତୁ। ତୋ ବାପା ତୋ ସହିତ ଯାହା ବି କଲା, ତୁ ତ ନିଜେ ରଖିଦେଇଥାନ୍ତୁ। କହିବାର କାରଣ କ'ଣ?
ଆଜ୍ଞା। ଆଜ୍ଞା।
ଆପଣଙ୍କ ବାପା ଆପଣଙ୍କ ସହିତ ଜୋର ଜବରଦସ୍ତ କରିକି ଫିଜିକାଲ ରିଲେସନ ରଖିଛନ୍ତି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ରଖିଛନ୍ତି?
ଆଜ୍ଞା।
ଆପଣ ଚୁପ୍ ରହିଲେ କେମିତି?
ଚୁପ୍ ରହିଲେ ଆଜ୍ଞା, ମୁଁ ଯେହେତୁ ସାମାଜିକ ପ୍ରତିଷ୍ଠା ପାଇଁ ଘର ସମସ୍ତଙ୍କୁ ଜଣାଇଲି, ମୁଁ ବାଧ୍ୟ ହେଲି। ମୋତେ ମାରଧର କରି ସମସ୍ତଙ୍କୁ ଜଣାଇଛି ଆଜ୍ଞା।
ଆପଣ ମା କ'ଣ କହିଲେ?
ମା କହିଲେ, ଯେହେତୁ ଦେଖେ ଘରର କଥା, ଘର କଥା, ବାପାଙ୍କ ବାହା ଚାକିରି ସମ୍ମାନ ଯେହେତୁ, ସେଥିପାଇଁ ଚୁପ୍ କରି ମା ସମସ୍ତେ କହିଲେ ଚୁପ୍ ହେଇଯା।
ଚୁପ୍ ହେଇଯା, ତୁ କେମିତି ଚୁପ୍ ହେଇଗଲୁ? ହଁ, ତୁ ବି ତୋର ଗୋଟେ ଇଜ୍ଜତ, ତୁ ବି ଯାଇକି ପୋଲିସ ଷ୍ଟେସନର କି ମହିଳା କମିଶନର ଯେବେ ତୋ ସହିତ ହେଇଥିଲା, ସେବେ ଯାଇକି ତୁ ଆକ୍ସନ ନେଇଥାନ୍ତୁ, ବୁଝିଲୁ ନା? ତାହେଲେ ଯାଇକି ତାକୁ ଠିକ ଶାସ୍ତି ମିଳିଥାନ୍ତା। ତୁ ଆସିକି 4 ବର୍ଷ ପରେ କହିବୁ, ଆଉ ସେ କେମିତି ହବ, ବୁଝିଲୁ ନା? ତ ସେ ପୁରା ଚୁପ୍ ହେଇଯା। ତୁ ସେଇ ଟାଇମରେ ଆସିକି ପୋଲିସ ଷ୍ଟେସନରେ କହିଥାନ୍ତୁ, ଠିକ ତୋର ଆକ୍ସନ ନେଇଥାନ୍ତେ। ତ ବାପା କେସଟାକୁ ଚାପି ଦେବା ପାଇଁ ଚାହୁଁଛି।
କେମିତି ଛାଡ଼ିଦେବୁ? ଜମା ଛାଡ଼ିବୁନି, ବୁଝିଲ ନା? ତୋ ବାପାକୁ ଠିକ ଶାସ୍ତି ଦବୁ। ଆର ଜନ୍ମର ଯେମିତି ତୋ ବାପା ଭୁଲ ସେମିତି କେବେ ନ କରିବ କି ଆଉ କାହା ଆଉ କୋଉ ବାପା ହେନେ, ବୁଝିଲୁ, ତୋ ବାପାକୁ ଏମିତି ଶାସ୍ତି ଦବୁ କି ଆଉ କୋଉ ବାପା ବି ସେଟା କେବେ ଭାବିବନି ତା ଝିଅ ସହ ଶାରୀରିକ ସମ୍ପର୍କ ରଖିବା, ବୁଝିଲୁ? ତ ଫାଇନାଲି ମୋର ରୋଷ୍ଟ ଭିଡ଼ିଓ ସରିଗଲା। ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, ନିହାତି କମେଣ୍ଟ ବକ୍ସରେ କହିବେ। ମୁଁ ରୋଷ୍ଟ କରିକି ଭୁଲ କରିଛି କି ଠିକ୍ କରିଛି, ଆପଣମାନେ ହିଁ ଡିସାଇଡ଼୍ କରିବେ, ବୁଝିଲେ ନା? ଜୟ ଶ୍ରୀରାମ।